ବିଶ୍ୱ କ୍ରିକେଟରେ ନୂଆ ଅଧ୍ୟାୟ ଯୋଡ଼ିଲେ ଇଶାନ କିଶନ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ହାସଲ କଲେ ଡବଲ ସେଞ୍ଚୁରୀ। ସଚିନ, ସେହ୍ୱାଗ ଓ ରୋହିତଙ୍କ ପରେ ଇଶାନ ଚତୁର୍ଥ ଭାରତୀୟ ଭାବେ ଦିନିକିଆରେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ମାତ୍ର 126 ବଲ୍ରେ 3 ଚୌକା ଓ 9 ଛକା ବଳରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ। ଏପରିକି ସେ ଦୁଇ ଶତକ ହାସଲ କରିବାରେ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ଦିନିକିଆ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ପ୍ରଥମ ଖେଳାଳି ହେଉଛନ୍ତି ସେ। 2015 ବିଶ୍ୱକପ୍ରେ କ୍ରିସ୍ ଗେଲ୍ ଜିମ୍ବାବୁଏ ବିପକ୍ଷରେ ମାତ୍ର 138 ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ଏଯାଏଁ ତାଙ୍କ ରେକର୍ଡକୁ କେହି ବି କାଟି ପାରିନଥିଲେ, କିନ୍ତୁ ଆଜି ଇଶାନ କିଶନ ଏହାକୁ ଭାଙ୍ଗି ଦେଇଛନ୍ତି। ରୋହିତ ଶର୍ମା ଆହତ ହେବାରୁ ଇଶାନ କିଶନଙ୍କୁ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ସୁଯୋଗ ମିଳିଥିଲା। ସେ ଆରମ୍ଭରୁ ହିଁ ଆଟାକିଂ ସଟ୍ ଖେଳି ପ୍ରଥମେ 85 ବଲ୍ରେ ନିଜର ଶତକ ହାସଲ କରିଥିଲେ। ଏହାପରେ ସେ ବାଂଲାଦେଶ ବୋଲରଙ୍କ ଉପରେ ଛକା ଚୌକାର ବର୍ଷା କରିଥିଲେ। 126 ବଲ୍ରେ ନିଜର ଦ୍ୱିଶତକ ହାସଲ କରିଥିଲେ। ଇଶାନଙ୍କ ପୂର୍ବରୁ ତିନି ଜଣ ଭାରତୀୟ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ପ୍ରଥମେ ସଚିନ ତେନ୍ଦୁଲକର ସାଉଥ ଆଫ୍ରିକା ବିପକ୍ଷରେ 147 ବଲ୍ରେ 200 ରନ୍ ହାସଲ କରିଥିଲେ। ଏହାପରେ ସେହ୍ୱାଗ 149 ବଲ୍ରେ 219 ରନ୍ କରିଥିଲେ। ଦୁଇଥର ଦ୍ୱିଶତକ ହାସଲ କରିବାରେ ପ୍ରଥମ ଭାରତୀୟ ହେଉଛନ୍ତି ରୋହିତ ଶର୍ମା। ପ୍ରଥମେ ଅପରାଜିତ 208 ରନ୍ ଏବଂ ଏହାପରେ 264 ରନ୍ର ବିଶାଳକାୟ ସ୍କୋର କରିଥିଲେ ରୋହିତ ଶର୍ମା। ବ୍ୟୁରୋ ଇନପୁଟ୍ ସହ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।